ବର୍ଷ ପରେ ପୁଣି ବାପା ମାଙ୍କୁ ବାହା କରାଇଲେ। ହଁଦର୍ଶକ ବନ୍ଧୁ, କଥାଟା ଟିକେ ଅଜବ ଲାଗିଥାଇପାରେ। କଥାରେ ଅଛି, ଯୋଡ଼ି ଉପରୁ ବନି ଆସିଥାଏ। କିନ୍ତୁ ସେହି ଯୋଡ଼ି ଯଦି ସଫଳତାର ସହ 50 ବର୍ଷ ଅତିବାହିତ କରେ, ତେବେ ତାହା କୌଣସି ପୁରାଣ କଥାଠାରୁ କମ୍ ନୁହେଁ। ଏମିତି ଏକ ନିଆରା ତଥା ଭାବପୂର୍ଣ୍ଣ ଦୃଶ୍ୟ ଦେଖିବାକୁ ମିଳିଛି ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ପୀଠ ହରିଶଙ୍କରଠାରେ। ଜଣେ ଅବସରପ୍ରାପ୍ତ ଶିକ୍ଷକଙ୍କ 50ତମ ବିବାହ ବାର୍ଷିକ ଅବସରରେ ପରିବାର ଲୋକେ ଯାହା କଲେ, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଅଧା ଶତାବ୍ଦୀର ସଫଳ ଯାତ୍ରା। ମିଶ୍ର ପରିବାରର ମୁଖ୍ୟ ତଥା ଅବସରପ୍ରାପ୍ତ ଶିକ୍ଷକ ଏବଂ ତାଙ୍କ ଧର୍ମପତ୍ନୀ ନିଜ ଦାମ୍ପତ୍ୟ ଜୀବନର 50 ବର୍ଷ ପୂରଣ କରିଛନ୍ତି। ଆଜିକାଲିର ସମୟରେ ଯେଉଁଠି ସମ୍ପର୍କ ଅଳ୍ପ ଦିନରେ ଭାଙ୍ଗି ଯାଉଛି, ସେଠାରେ ଏହି ଦମ୍ପତିଙ୍କ ଏକାଠି ଅଧା ଶତାବ୍ଦୀ ବିତେଇବା ସମସ୍ତଙ୍କ ପାଇଁ ଏକ ଉଦାହରଣ। ତାଙ୍କ ମତରେ ଯିଏ 50 ବର୍ଷ ପର୍ଯ୍ୟନ୍ତ ଏକାଠି ରହିପାରୁଛି, ସେ ନିଜକୁ ବହୁତ ଭାଗ୍ୟବାନ ବୋଲି ମନେ କରିବା ଉଚିତ। ଏ ଖୁସିର ମୁହୂର୍ତ୍ତକୁ ସ୍ମରଣୀୟ କରିବା ପାଇଁ ପୁଅ ବୋହୂ ଓ ନାତି ନାତୁଣୀମାନେ ସେମାନଙ୍କୁ ହରିଶଙ୍କର ପୀଠକୁ ନେଇ ଆସିଥିଲେ। ସେଠାରେ ପୂଜାର୍ଚ୍ଚନା ପରେ ପୁଣିଥରେ ବିବାହର ସମସ୍ତ ବିଧି ପାଳନ କରାଯାଇଥିଲା। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ନିଜ ଜ୍ୱାଇଁ ପୁଅ ମନ୍ତ୍ର ପଢ଼ୁଥିବା ବେଳେ ଶ୍ୱଶୁର ଓ ଶାଶୁ ପରସ୍ପରକୁ ବରଣମାଳା ପିନ୍ଧାଇଥିଲେ। 50 ବର୍ଷର ଲମ୍ବା ଯାତ୍ରା ପରେ ସ୍ୱାମୀ ପୁଣି ଥରେ ନିଜ ପତ୍ନୀଙ୍କ ମଥାରେ ସିନ୍ଦୁର ଦେଇ ସାତ ଜନ୍ମର ସାଥୀ ହେବାକୁ ଶପଥ ନେଇଥିଲେ। ପୁରା ପରିବାର ଗହଣରେ କେକ୍ କଟାଯିବା ସହ ଉଭୟ ଉଭୟଙ୍କୁ ମିଠା ଖୁଆଇ ଆଶୀର୍ବାଦ ଭିକ୍ଷା କରିଥିଲେ। ନିଜ ବାପା ମାଙ୍କୁ ପୁଣି ଥରେ ବରକନ୍ୟା ବେଶରେ ଦେଖି ପୁଅ ଓ ବୋହୂ ବହୁତ ଖୁସି ଜଣାଇଛନ୍ତି। ସେମାନଙ୍କ କହିବା କଥା, ବାପା ମାଙ୍କ ଏହି ନିସ୍ୱାର୍ଥପର ପ୍ରେମ ଓ ତ୍ୟାଗ ହିଁ ଆମ ପରିବାରକୁ ଏକଜୁଟ କରି ରଖିଛି। ହରିଶଙ୍କର ବାବାଙ୍କ ଦର୍ଶନ ପରେ ଏହି ଦମ୍ପତି ଆଗାମୀ ଦିନରେ ଏମିତି ହସ ଖୁସିରେ ରହିବାକୁ ଆଶୀର୍ବାଦ ଲୋଡ଼ିଛନ୍ତି। 50 ବର୍ଷର ସମ୍ପର୍କ ବିଶ୍ୱାସର ଏକ ନିଆରା ପରିଭାଷା। ବ୍ୟୁରୋ ରିପୋର୍ଟ ସହ ନିରଜ ପଟେଲଙ୍କ ରିପୋର୍ଟ, ସତେଜ ଟିଭି।
ମୋର ବିହା ହେବାର 50 ବର୍ଷ ହେଲା। ମୁଇଁ ସର୍ଭିସ୍ କରୁଥିଲି। ଆମର ସୁଖମୟ ଜୀବନଯାପନ 50 ବର୍ଷ ଭିତରେ ହେଇଛେ। ଏସବୁ ସ୍ମୃତି ଲାଗି ସମାଜରେ କେହି କେହି ଅଳ୍ପ ଦିନରେ ଖରାପ ହେଇଯାଉଛନ୍ତି, କେହି କେହି ବେଶୀ ଦିନ ମଧ୍ୟ ଯାଉଛନ୍ତି, 100 ବର୍ଷକୁ ବି ଯାଉଛନ୍ତି। ତ 50 ବର୍ଷ, ମିନିମମ୍ 50 ବର୍ଷ ଯିଏ ରହୁଛି, ସେ ଭାଗ୍ୟବାନ ବୋଲି ମନେ କରାଯାଏ। ଆଉ ତେଣୁ ଆମେ ଆଜି 50 ବର୍ଷ, ବିବାହର 50 ବର୍ଷ ପୂର୍ତ୍ତିରେ ପହଞ୍ଚିଛୁ। ତେଣୁ ଅତି ଆନନ୍ଦରେ ହରିଶଙ୍କର ବାବାଙ୍କ ନିକଟରେ ଆମେ ଉପସ୍ଥିତ ହେଇକରି ଏହି ଉତ୍ସବ ପାଳନ କରୁଛୁ।
50 ବରଷ ପୁରିଗଲା। ହରିଶଙ୍କର ମନ୍ଦିର ଯାଉଁ ପୁଅ ବୋହୂ ଧରିକିରି ଗୋଟେ ଖୁସିରେ ଦିନ ମନାମା ବୋଲି ଆଇଲି। ପୁଅ ବୋହୂ, ଝିଅ ଜୁଇଁ, ନାତି ନାତୁଣୀ ସବୁ ଆଇଛନ୍। ଆଜି ମୋର ଖୁସି ଦିନଟେ। ସେ ବିହାଘର ସବୁ ମନେ ପଡ଼ୁଛେ ସବୁ କଥା। ଆଜି ମୋତେ ବହୁତ ଖୁସି ଲାଗୁଛେ। ଆଉ ଏଇଟା ହରିଶଙ୍କର ବାବାଙ୍କର ପାଖେ ଆମେ ଆଇଛୁଁ। ବାବା ପାଖେ ଶରଣାଗତ। ବାବା ମୋର କାଚ ଲାଖ ବରକସ କରିଥାଉନ୍ ଭଗବାନ। ଏ ସ୍ୱାମୀ ପୁତ୍ର ସେବା କରିକିରି ମୋର ଦିନ ସରିଯାଉ।
ନାରାୟଣ ମିଶ୍ର।
ହେଲା, ଆପଣ ନାଁ ଆଜ୍ଞା?
ନାରାୟଣ ମିଶ୍ର।
ଆଜି ଆପଣଙ୍କର ବାପାର ମାନେ ଆଉ ମାର ଯେନ୍ଟାକି ବିବାହ ବାର୍ଷିକ ଉତ୍ସବ ଦୀର୍ଘ 50 ବର୍ଷ ଧରି ଆଜି ପୂରଣ କରିଛି। ଆଉ ଆଜି ଗୋଟେ ପବିତ୍ର ଦିନ, ପର୍ଯ୍ୟଟନ ସ୍ଥଳୀ ଯେନ୍ଟାକି ଶୈବ ପୀଠରେ ଆପଣମାନେ ଗୋଟେ ସେଲିବ୍ରେସନ୍ କରୁଛନ୍, କାଣା କହିବେ ଉପରେ ସମାଜ କାଣା ବାର୍ତ୍ତା ଦେବେ?
ଆଜି ଭଲ ଲାଗୁଛେ, ଦେଖୁଛୁ ତାଙ୍କର 50 ବର୍ଷ ପୂର୍ତ୍ତି ହେଲା। ତାଙ୍କର କେବେ କଳି ଝଗଡ଼ା ନାହିଁ, ସମସ୍ତେ ଶାନ୍ତ ଶିଷ୍ଟ ବାତାବରଣ ସବୁବେଳେ ଆମେ ଦେଖୁଛୁ। ତାଙ୍କର ପିଲା ଆମେ ତାଠୁ ଶିଖୁଛୁଁ। ତାପରେ ସମସ୍ତଙ୍କୁ ବଢ଼ିଆ ଗଢ଼ିଛନ୍ ଆମକୁ। ସମସ୍ତେ ଗୋଟେ ସମସ୍ତେ ଆମ ଲେକ୍ଚରର୍ ଅଛନ୍ତି, ତିନିଟା ତିନିଟା ପିଲା ଛୁଆ ତାଙ୍କର ସବୁ ଲେକ୍ଚରର୍। ତ ଏଇ ଦିନରେ ତାମାନେ ଦେଖୁଛୁ ଯେ ତାଙ୍କର ଯେନ୍ ଗୋଟେ ସ୍ମୃତି ହିସାବରେ ଆମେ ସବୁ ତାମାନେ ତାଙ୍କର ଆକ୍ଚୁଆଲ୍ ତ ବିହା ଆମେ ଦେଖିନି, ତାଙ୍କର ପିଲା ଯେହେତୁ ଆମେ ତାଙ୍କର 50 ବର୍ଷ ପୂର୍ତ୍ତିଟା ଉପଭୋଗ କରୁଛୁ।